ବାଲେଶ୍ୱରରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥ ରେମୁଣା ଗୋଲେଇ ନିକଟରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ଜଣେ ମୃତ, 7 ଗୁରୁତର ହୋଇଛନ୍ତି। ମୃତକଙ୍କ ପରିଚୟ ମିଳିନାହିଁ। ସମସ୍ତ ଗୁରୁତରଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ପିକଅପ୍ଟି କସାଫଳରୁ ଭଦ୍ରକ ଅଭିମୁଖେ ଯାଉଥିଲା। ପିକଅପ୍ ଭ୍ୟାନ୍ ଡାଲାରେ ବସି ଆସୁଥିଲେ କିଛି ଲୋକ। ସର୍ବେଶ୍ୱର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସର୍ବେଶ୍ୱର, ପ୍ରଥମେ ତ ଜାଣିବାକୁ ଚାହିଁବୁ ଦୁର୍ଘଟଣାଟି କିଭଳି ଘଟିଲା?
ଏଠି ଖାଇଦବା।
ସର୍ବେଶ୍ୱର, ଆପଣ ଶୁଣିପାରୁଛନ୍ତି କି?
ହଁ, ହ୍ୟାଲୋ।
ସର୍ବେଶ୍ୱର, ଦୁର୍ଘଟଣାଟି କିଭଳି ଘଟିଲା ପ୍ରଥମେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ, ଯୋଉ ଗୋଟେ ଟାଟା ଏସିରେ ସେମାନେ ଆସୁଥିଲେ, ସେ କସାଫଳ ଯୋଉ ଅଛି ଆମ କସାଫଳରୁ ସେମାନେ ଭଦ୍ରକ ଅଭିମୁଖେ ଯାଉଥିଲେ। 16 ନମ୍ବର ଜାତୀୟ ରାଜପଥ ପାଖରେ ସେ ଯୋଉ ରେମୁଣା ଗୋଲେଇ ନିକଟରେ ନେସ୍କୋ ଅଫିସ ଅଛି, ତାରି ଆଗରେ ସେ ଯେତେବେଳେ ଭଦ୍ରକ ଅଭିମୁଖେ ଯାଉଥିଲେ, ସେ ଯୋଉ ଟାଟା ଏସିର ଆଗରେ ଗୋଟେ କାରଟା ମାନେ ବାମ ଡାହାଣ ହେଇଗଲା, ଯାହାଫଳରେ କି ସେ ଭାରସାମ୍ୟ ହରାଇ ସେ ରୋଡ ଡିଭାଇଡର ଉପରକୁ ଚଢିଗଲା। ଯୋଉ ମାନେ ଆହତ ଅବସ୍ଥାରେ ଥିଲେ, ଯୋଉମାନେ କଥା କହିପାରୁଥିଲେ, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯୋଉମାନେ ଭର୍ତ୍ତି ହେଇଥିଲେ, ସେମାନଙ୍କ ପ୍ରତିକ୍ରିୟା ଯାହା ମୁଁ ଶୁଣିଥିଲି, ସେ ରୋଡ ଡିଭାଇଡର ଉପରେ ପିଟି ହେଇଗଲା, ଓଲଟି ହେଇକି ପଡିଲା। ସେତେବେଳେ ସେ ଗାଡିରେ 10 ଜଣ ଥିଲେ, ଭିତରେ ବସିଥିଲେ ଡ୍ରାଇଭର ସମେତ 3 ଜଣ, ଡଲାର ଥିଲେ 7 ଜଣ। ଦୁର୍ଘଟଣା ପରେ ଘଟଣାସ୍ଥଳ ଡ୍ରାଇଭର ଫେରାର ହେଇଗଲେ। ଆଉ ଯୋଉ 7 ଜଣ, ତା ଭିତରେ 2 ଜଣ ଭଲ ଅଛନ୍ତି। ଆଉ ଯୋଉ 7 ଜଣଙ୍କୁ ରେମୁଣା ଫାଣ୍ଡିର ଯୋଉ ପୋଲିସ ଷ୍ଟାଫ ତାଙ୍କୁ ତୁରନ୍ତ ନେଇ ଆସିଛନ୍ତି, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଛନ୍ତି। ସେଠି ଚିକିତ୍ସା ଚାଲିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି, ଆଉ 2 ଜଣ ଅତି ଗୁରୁତ୍ୱପୂର୍ଣ୍ଣ, ମାନେ ତାଙ୍କ ସଙ୍କଟାପନ୍ନ ଅଛନ୍ତି, ଆଉ ଅନ୍ୟମାନେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଯେଉଁମାନେ ମୃତ ଆହତଙ୍କ ମାନେ ଯୋଉ ତାଙ୍କ ଘର ସଠିକ ଭାବରେ ସେମାନେ କହିପାରୁନାହାନ୍ତି। ଯୋଉମାନେ ସୁସ୍ଥ 2 3 ଜଣ ଅଛନ୍ତି, ସେମାନେ ସିମୁଳିଆ ଅଡା ଅଞ୍ଚଳର।
ବିଲକୁଲ, 7 ଜଣ ଗୁରୁତର ଅଛନ୍ତି ସର୍ବେଶ୍ୱର, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା, ଡ୍ରାଇଭର ଫେରାର ଅଛନ୍ତି ଏବଂ ବର୍ତ୍ତମାନ ଯେଉଁ ଗୁରୁତର ମାନେ ରହିଛନ୍ତି ସେମାନଙ୍କର ଚିକିତ୍ସା ଚାଲିଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଥିଲେ।